ସେନାପୁରେ କଲେ ଗମନ ଯେ ରାଧା ଶୟନ ମନ୍ଦିରେ। ଦ୍ୱାରେ ପରବେଶ ହୋଇ ହୃଷିକେଶ, ଦ୍ୱାରେ ପରବେଶ ହୋଇ ହୃଷିକେଶ, କବାଟରେ କର ଦେଲେ ଯେ। ମାଇ। ବାବୁରେ, ତାହେଲେ ମାଇ ଘରକେ ପଲେଇ ଆସିଲା, କେନ୍ତା କର୍ମା? ମାଇ ଘରକେ ଟିକେ ଉଠାବାକେ ପଡବା। ରାଧେ ରାଧେ ଗଜଦନ୍ତ ପଲ୍ୟଙ୍କରୁ ନିଦ୍ରା ଖଣ୍ଡିକ ଭାଙ୍ଗ ଗୋ କିଶୋରୀ।
ଓହରେ ଆରେ କିସେ ଡାକୁଛ ମୋର ନାମ ଧରି?
ଆଗୋ କାମ ଆତୁରେ ଡାକୁଛି ମୁଁ କୁଞ୍ଜ ବିହାରୀ, ମୁହିଁ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ଶିଶୁ କସାରୀ ବାବୁ ଗୋ, ମୋର ଗେହ୍ଲା ରାତ୍ରେ ଆସିବେ କିପରି?
ନା ନା ରାଧାମାଇ, ମୋର ନାମ କଳା ଭ୍ରମର ବର, ତୋ ପୁଷ୍ପ ଚୁମ୍ବିବାକୁ ଆସିଛି।
ଯା ଯା ରେ କଳା ଭ୍ରମର ବର, ହେତି ଫେରି ଯା ପଦ୍ମ ବନର, ମୋର ଭ୍ରମରରେ ଫେରି ଯା ପଦ୍ମ ବନର।
ଏ କଳା, ହଁ ହଁ। ବାବୁରେ, ହେଟା କାଁ ବୋଇଲେ?
କାଁ ବୋଲେ ତୁଇ ନାଇଁ ଜାନଲୁ?
ହଁ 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 ହଁ।
ବାବୁ, ଆମେ ପରେ କେନ୍ ପଦ୍ମ ବନକେ ଯିମା ଦେଖ।
ଆର୍ କେନ୍ ପଦ୍ମବନ କେ ଆମକୁ ବଟଉଛ ରାଧା ମାଇ? ତୁମେ ତ ଗୋଟେ ପଦ୍ମବନ, ଆର୍ ତୁମର ପଦ୍ମବନ ମଧ୍ୟ ଗୋଟେ ପ୍ରସ୍ଫୁଟିତ ପଦ୍ମପୁଷ୍ପ ଫୁଟିଛେ ରସବତୀ।
ଓଏ,
ତମେ ଜଲ୍ଦି ଟିକେ ଉଠ ଗୋ ମୋର ସୁନା ମାଇ।
ହେ ଭଗବାନ, ଏଟା କିନର ଚୋର ମାନେ ଆସିକରି ନା ହେଲା କଥା ମାନେ କହୁଛନ୍ ବୋଲେ ଚାଏ। ଉଠା ସୀତା ନନୀ କି ଏକଲାଟା ଭେକଲା ମା ଦେଖିକରି ଖାଇବେ ନନୀ
ତମର ନନି ତ ଜିପ୍ ଚାବିକିରି ମରିଗଲା ଖାଲି ଖାଲି।
ଆ ଦେଖୁଥିଲି କେନ୍ତା କରୁ।
ଯେତିଛ ଏ ବନି ଦେଖ ତ କେନର ଚୋର ମାନେ ଆସିଛନ୍ ମାଇ ମାଇ ବୋଲି ଆମର କବାଟକେ ଠକ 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 ପିଟୁଛନ୍ ଯା।
କେନ୍ ଅଛ?
ଆମର ସିଂହ ଦ୍ୱାରେ ଅଛନ୍ ଠିଆ ହେଇଛନ୍ ଆର୍ ମାଇ ମାଇ ବୋଲୁଛନ୍, ଆମର କବାଟକେ ଠକ ଠକ ପିଟୁଛନ୍। ଯତ ଦେଖିକିରି ଆସିବ ଆର୍ ପଚରାବ ତମେ କେନୁ ଆସିଛ ଆର୍ ତମର ନାଗା ମାନେ କାଁ କାଣା ବୋଲବ, ବୁଝିକିରି କା ପଳେଇ ଆସିବ। ଯ ଜମର ସେନା ପରେ
Okay, I am going to inquiry.
ଆ ଗୋ ଆ, ତୁଇ ଆ। ଆଲୋ ଲୋ କଇରି ପାଲୋ।
ବାବୁ,
ହଁ,
ନନି
କେନୁ ଆଇଛ ଗୋ?
ମୁଇଁ ସଫାସଫି ନାଇଁ କର ହେଲା।
What is your village name?
ଯା, ସବୁ କଥା କରବୁ, ସଫା ସଫି ନା କରବୁ।
ସପଲି ପରେ তোমার ଗାଁ ନା କାଣା ବୋଲଛେ?
ଆମର ଗାଁ ନା ଗୋପପୁର।
ଗୋପପୁର।
ହୁଁ।
ତମର ନା କାଣା?
ମୋର ନା ହଉଛି କୃଷ୍ଣା।
ହଁ,
କୃଷ୍ଣା।
ଏ ବହୁ, ଏ ସେ ଗୋପପୁର ଆଇଛନ୍ ପରେ ତାଙ୍କ ନାଁ ହଉଛେ କୃଷ୍ଣ ନା?
କୃଷ୍ଣା ଏ ପାନି ସମ୍ପୂର୍ଣ୍ଣ ମିଥ୍ୟା କଥା ମାନେ କହି କରି ବାପର ଚୋର ମାନେ ଆସିକିରି ଆମକୁ
ହେନ୍ତା ତ ବୋଇଲେ
କେ ଶୁଣ ତ ବାବୁ ନା କଷ୍ଟ ବଲେ ହାଡ଼ ଚୋର
ଭାଡୁଛନ୍ ଜାଣିଛ? ଏ ନାରୀ ପ୍ରକୃତ ଯଦି କୃଷ୍ଣ ତାହେଲେ କଥାଟେ ବଡ଼ ଭାବି ପଚାରବେ କହିପାରିବ ଗା ବଳ।
ଜାଗର ଚଲେଇବୁ। ପଚରାଇ ବସ, ପଚରାଇ ବସ ଗଡି ଥାଉରେ।
ଆରେ ଭାଇ ଖାଇ ମୁଇଁ ହେଥିଲାଗି ନାଇଁ କହୁଥିଲି। ହେ ପିଲା ତ ଏକଲା ଆସିଛନ୍ କୃଷ୍ଣ ବୋଇଲେ ହାଟ ତାଙ୍କର ଭିତରେ କି ଗୋଟେ ଆସିଛନ୍ ସେ
ତାଙ୍କର ଲାଟ୍ରିନ୍ ସଫା କରସି ହେ।
ଓ
ଏ ମା, ଲେଟ୍ରିନ୍ ଘରକେ ଯିବୁ ତ ଦେଖ।
ଆମରଟା ବି ସଫା କରିଦବା ବୋଲେ ଧରିକି ଆଇଛନ୍ ବାବୁ।
ପୁରା ପୁରା ଧୋଇ ଦେମି, ପୁରା ପୁରା ଧୋଇ ଦେମି।
ହେଥିଲାଗି। ତାହେଲେ ଗୋଟେ କଥା ଏ ପନି ତାହେଲେ ବାବୁ ଘରକୁ ପଚରାମା। ହେରେ କେଡ଼େ ଉହ୍ଲା ଯେ ତୁଇ ନାଇଁ ଜାନି କାମି। ଏ ନନି ଇମାନେ କେଡ଼େ ଉହ୍ଲା ଆର୍ କେଡ଼େ ଲେହ୍ଲା ଯେ ମୁଇଁ ଇଟାକୁ ନିକ୍ତିରେ ନାପିଛେ ହେଲା।
ବୋଲେ ହେଲା ନା ହେଲା ଚାବର ପାଞ୍ଚ ବର ଖଟଲୁ ନା ବାବୁ
ଇମାନେ କେତେ ଗ୍ରାମ ଅଛନ୍ ଯେ ମୁଇଁ ଜାଣିଛେ।
ସେଟା ଆମ ଶୁଣ ତ, ସେ ହେଲା ଉଲା, ଆମେ ହେନୁ ବେଡ଼ା।
ହଁ, ଆରେ କେଡ଼େ ବେଡ଼ା ଯେ ତୁଇ ନାଇଁ ଜାନି କାଉଇ, ତୁଇ ତ ତ୍ରେତା ଯୁଗେ ପରେ ରାମ ହେଲୁ, ରାମ ହେଲୁ, ରାମ ହେଲୁ। ସକାଳ ପାଲେ ରଜା ହେଇତି ତୁ ଗୋ, କାହିଁ ହେଲା ଯେ ଜଙ୍ଗଲ ଗଲୁ?
ବାବୁ,
ଏ ନନି,
ଏ ସକାଳ ପାଳେ ରଜା ହେଇଥିତୁ ବା, କାଁ ହେଲା ଯେ ଜଙ୍ଗଲ ଗଲୁ?
ତାଙ୍କର ମୁହଁ ମାନ ଦେଖ ହେଲା।
ବାବୁ ଆବଲେ ଦେଲେ।
କେନ୍ତା ଲେଲା ଆର୍ କେତେ ବେଳ ଯେ ଦେଖ। ତ୍ରେତା ଯୁଗରେ ରାମଚନ୍ଦ୍ର ଭଗବାନ ତାଙ୍କର ସୂର୍ଯ୍ୟବଂଶର ରାଜସିଂହାସନ ରଜା ହେବାର ଥିଲା। ହେଲେ ବାବୁ ସକାଳ ପାହିଲା କି ରଜା ହେବାର ଥିଲା, ହେଲା ରଜା ନା ହେଇକରି ସକାଳ ନାଇଁ ପାଇଥିବାର ପୂର୍ବରୁ କାହିଁକି ବନବାସ ଗଲେ? ଆଜି ପଚରାମା। ଆରେ କେଡ଼େ ଉହ୍ଲା ଯେ ତୁଇ ନାଇଁ ଜାନି କାମୁଇ, ଆରେ କେଡ଼େ ଲେଲା ଯେ ତୁଇ ନାଇଁ ଜାନି କାମୁଇ, ତୁଇ ତ ତ୍ରେତା ଯୁଗେ ପରେ ରାମ ହେଲୁ, ରାମ ହେଲୁ, ରାମ ହେଲୁ।
ସକାଳ ପାଳେ ରଜା ହେଇଥିତୁ ବା, କାଁ ହେଲା ଯେ ଜଙ୍ଗଲ ଗଲୁ?
ସକାଳ ପାଳେ ରଜା ହେଇଥିତୁ,
କାଁ ହେଲା ଯେ ଜଙ୍ଗଲ ଗଲୁ? ଆର୍ କେଡ଼େ ଉହ୍ଲା ଯେ ତୁଇ ନାଇଁ ଜାନି କାମୁଇ, ଆର୍ କେଡ଼େ ଲେଲା ଯେ ତୁଇ ନାଇଁ ଜାନି କାମୁଇ,
ତୁଇ ତ ତ୍ରେତା ଯୁଗେ
ପରେ ରାମ ହେଲୁ, ରାମ ହେଲୁ, ରାମ ହେଲୁ।
ସକାଳ ପାଳେ
ରଜା ହେଇଥିତୁ ଗୋ, କାଁ ହେଲା ଯେ ଜଙ୍ଗଲ ଗଲୁ? ଏ ସକାଳ ପାଳେ ରଜା ହେଇଥିତୁ ବା, କାଁ ହେଲା ଯେ ଜଙ୍ଗଲ ଗଲୁ?
ଏ ବାନି, ଇବେନେ କେଡ଼େ ଭକୁଆ ନାଇଁ ହେଇଥିବେ। ହେ ଭକୁଆ ଥିଲେ ବୋଲି କରି ସକାଳ ନାହିଁ ପାଇଥିବାର ପୂର୍ବରୁ ଏମାନେ ବନବାସ ପଳେଇଗଲେ। କେନ୍ତା ଭକୁଆ
ବାବୁରେ ତାରାମଣି, ଏଇଟା ଗୋଟେ ମତେ ପ୍ରଶ୍ନ କରିଛନ୍ ଯେ ରାମଚନ୍ଦ୍ର ଭଗବାନ ସକାଳ ପାଇ ପାଉନସାର କାହା ଯେ ବନବାସ ପଲେଇ ଗଲେ?
ହଁ, ସତ କଥା।
ହେରା ସଭେ ଜାଣିଛନ୍ ମର୍ଦ୍ଧନା, ହେରା ସଭେ ଜାଣିଛନ୍। କାଁ କରି ଜାଣିଛ?
କାଁ ବୋଲି ଜାଣିଛ?
ହଁ, କାଁ ବୋଲି ଜାଣିଛନ୍?
ହଁ।
ଅଯୋଧ୍ୟାର ରାଜସିଂହାସନରେ ଶନି ଦଶା ପଡ଼ିଗଲା। ଏଣୁକରି ସେଇ ଶନି ଦଶା ପଡ଼ବାର ଯୋଗରୁ ଯିଏ ରାଜ୍ୟର ରାଜା ହେବା, 14 ବର୍ଷ ପର୍ଯ୍ୟନ୍ତ ଯିଏ ରାଜା ହେବା, ହେ ଭିତରେ ତାର ମୃତ୍ୟୁ ଯୋଗ ଥିଲା ବୋଲିକିରି ଏଣୁକରି ଭଗବାନ ରଜା ନାହିଁକିରି ଅରଣ୍ୟକେ ପଲେଇଗଲେ।
ହେଟା ନାଇଁ ହେଇପାରେ ଗୋ ବାବୁ। ଏ ହେବନି। ସେଦିନ ପରେ ଶନି ଦଶା ପଡ଼ିଗଲା ଯେ ହେଥିଲାଗି ଭଗବାନ ରଜା ନାହିଁ ବନବାସ ପଡ଼ିଗଲେ, ହେନ୍ତା ନାହିଁ। ଗୋଟେ କଥା କାହିଁ ଜାଣିଛ?
ଆଜ୍ଞା ଆମକୁ କିଛି ପୁରସ୍କାର ଦେଇଛନ୍ ଆର୍ ମୋହରା ଗୀତରେ ଗୋଇ କରିଛନ୍, ଆର୍ ଆମର ସେ ମୋହରା ଗୀତରେ ଆମର ଠେଟଲ ବି ଗାଇଦେବେ।
ହେଲେ ଗୋଟେ କଥା, ସୂର୍ଯ୍ୟବଂଶର ସିଂହାସନେ ଗୋ ବାମେ ଥିଲା ଶନି, କେନ୍ତା କରି ଲଗନ ଦେଲେ ବାଡ଼େ ମୁନି। ସୂର୍ଯ୍ୟବଂଶର ସିଂହାସନେ ଗୋ
ବାମେ ଥିଲା ଶନି, କେନ୍ତା କରି
ଲଗନ ଦେଲେ ବାଡ଼େ ମୁନି। ଏଇ କଥା ମୋର ପତେ ନାଇଁ ଗୋ, ଏଇ କଥା ମୋର ପତେ ନାଇଁ ଗୋ।
ହେଲେ ଆର୍ କେ କଥା ଜାଣିଥିଲୁ?
ଜାଣିଥିଲୁ, ଜାଣିଥିଲୁ। ହେ କଥା ମୋର ପତେ ନାଇଁ ଗୋ ବାବୁ।
ହେନ୍ତା।
ହେଲେ ଏଥି ଭିତରେ ଆର୍ କେନ୍ କଥା ଜାଣିଛ କା ଓ ବାବୁ ଗୋ?
ହଁ ହଁ।
ହେଲେ ଆର୍ କେ କଥା ଜାଣିଥିଲୁ, ଜାଣିଥିଲୁ, ଜାଣିଥିଲୁ? ସକାଳ ପାଲେ ରଜା ହେଇଥିତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ?
ସକାଳ ପାଳେ ରଜା ହେଇଥିତୁ ବା,
କାହେଲା ଯେ ଜଙ୍ଗଲ ଗଲୁ? ଏ ବାନି, ସୂର୍ଯ୍ୟବଂଶର ସିଂହାସନରେ ଶନି ଦଶା ପଡ଼ିଗଲା ଯେ ଇ ମାନେ ଆରେ ସେଇ ସିଂହାସନରେ ରଜା ନା ହେଲେ ବନବାସ ପଡ଼ିଗଲେ, ସମ୍ପୂର୍ଣ୍ଣ ମିଥ୍ୟା। ଏ ବାନି।
ବାବୁରେ, ଏଟା ବି ମିଥ୍ୟା କଲେ। ହେଲେ ଆର୍ ଗୋଟେ କଥା ବାବୁରେ।
ଯଦି ବି ଶନି ଦଶା ପଡ଼ିଗଲା, କେଡ଼େ କେଡ଼େ ଋଷି ମୁନି ମାନେ ଲଗ୍ନ ଦେଇଥିଲେ ଯେ ରାମଚନ୍ଦ୍ର ଭଗବାନ ତାଙ୍କର ସୂର୍ଯ୍ୟବଂଶ ରାଜସିଂହାସନରେ ରଜା ହେବେ।
ହଁ ହଁ ହଁ
ରଜା ହେବେ ବୋଲି।
ହେ ଲଗନ ଦେଖିଲା ବେଳକେ ତ କହିପାରିଥିତେ ଯେ ନା ରେ ବାବୁ, ହେନେ ଶନି ଦଶା ପଡ଼ିଯା, ହେନେ ରଜା ନା ହବ ବୋଲିକରି। ହେଲେ କେଡ଼େ କେଡ଼େ ଋଷିମୁନି ମାନେ ଲଗ୍ନ ଦେଇଥିଲେ ରାମଚନ୍ଦ୍ର ଭଗବାନ ରଜା ହେବେ ବୋଲିକରି।
ହଏ ହଏ।
ଆର୍ ସେଦିନ ବେଲକେ
ଶନି ପଡ଼ିଗଲା।
ହେ ଋଷିମୁନି ମାନଙ୍କର କାଣା ଗଣନା ଫେଲ, ହେ ତାଙ୍କର ପାଠ ଦେଖବାର କାଣା ଭୁଲ ନା, ହେଟା ସମ୍ପୂର୍ଣ୍ଣ ଭୁଲ ଗୋ ବାବୁ।
ବାପରେ, ଯଦି ହେଟା ଭୁଲ ବୋଲଛ ବୋଇଲେ ତାହେଲେ ରାମଚନ୍ଦ୍ର ଭଗବାନ କାହିଁକି ବନବାସ ଗଲେ?
ହଁ, କାଇଁ ହେଲା ଯେ
ବାବରେ, ତ କୈକେୟୀ ଦୁଇଟା ବର ମାଗିଥିଲେ ଦଶରଥ ରାଜାଙ୍କୁ ଯେ ଗୋଟିଏ ବର ହେଲା ବାବରେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ ଏବଂ 2 ନମ୍ବର ବର ହେଲା ଭରତ ରାଜ୍ୟରେ ରାଜା ହେବେ ବୋଲିକିରି ଯେତେବେଳେ ବର ମାଗିଦେଲେ, ତ ତେଣୁକରି ସେ ପିତୃ ସତ୍ୟ ପାଳନାର୍ଥେ ରାମଚନ୍ଦ୍ର ଭଗବାନ ବନବାସ ବୋଲିକରି ମୋର ଭାଇଟେ ତ ରଜା ହେବା ବୋଇଲେ, ଆର୍ ଏଣୁକରି ମୋର ମୁଇଁ ରଜା ହେମି ଯାହା, ମୋର ଭାଇଟେ ବି ରଜା ହେବା ତାହା ବୋଇଲେ, ଆର୍ ରାମଚନ୍ଦ୍ର ଭଗବାନ ବନବାସ ପଳେଇଗଲେ।
କା ବୋଲିକରି? ହଁ, ହେଲେ ଇମାନେ କେନ୍ତା ଭକୁଆ ଏ ବଡି, ଏଇଟା କେନ୍ତା ଭକୁଆ ଲୋକ ଦେଖ।
ହେଲା,
ତାଙ୍କର ଭାଇ ରଜା ହେବା ବୋଇଲେ ଆର୍ ସେମାନେ ଆଜିକାଲି କିଏ ଯାଉଛି ଗୋ?
ତାଙ୍କର ଭାଇ ରଜା ହେବା ବୋଲି ତମେ ପଳେଇ ଗଲ।
ଆଜିକାଲି ସିନା ହେଲେ ତ୍ରେତୟା ଯୁଗରେ ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା ଗୋଟେ ଅଲଗା ଥିଲା ଧନ, ବୁଝିପାରୁଛ ତା?
ହେଲେ ଗୋଟେ କଥା, ମନ୍ଥରା ଭୁଲେ
ହଁ ହଁ,
କୈକେୟୀ ଭରତ କେ ରଜା ହେ ଭାବିଥିଲା
ରଜା ହେ ଭାବିଥିଲା ବଲି କରିବ, ତମକୁ ଦେଲା ସଜା।
ହଁ ମନ୍ଥରା ଭୁଲେ କୈକେୟୀ ଭରତ କେ ରଜା
ରଜା ହେ ଭାବିଥିଲା ବଲି କରିବ, ତମକୁ ଦେଲା ସଜା।
ଥିଲା ବଲି କରିବା ତମକୁ ଦେଲା
ଏ ବିପିନ ବଲେ ମୋର ମନ କେ ନାଇଁ ଗୋ, ଏ ବିପିନ ବଲେ ମୋର ମନ କେ ନାଇଁ ଗୋ।
କେ ନାଇଁ ଗୋ।
ହେଲେ ଆର କେ କଥା ଜାଣିଥିଲୁ ଜାଣିଥିଲୁ।
ଜାଣିଥିଲୁ ଜାଣିଥିଲୁ।
ଏ ବାନି ମନ୍ଥରା ଭୁଲରେ
କୈକେୟୀ
କୈକେୟୀ ଭରତକେ ରଜା କରବାର ଲାଗି ରାମଚନ୍ଦ୍ରକୁ ବନବାସ ପଠେଇଦେଲେ।
ପଠେଇଦେଲେ।
ହେ କଥା ଗଲା ହେ କଥା ଗଲା ଆମର ମନକେ ନାଇଁ ଗୋ ବାବୁ।
ହେ କଥା ବି ହେଇ ନାଇଁ ପାରେ।
ହେଲେ ଇଥିର ବାହାରେ ଆର କେନ କଥା ଜାଣିଥିଲ କା? ହେଲେ ଆର କେ କଥା ଜାଣିଥିଲୁ ଜାଣିଥିଲୁ।
ଜାଣିଥିଲୁ ଜାଣିଥିଲୁ।
ସକାଳ ରଜା ହେଇଥିତୁ କାଁ ହେଲା ଯେ ଜଙ୍ଗଲ ଗଲୁ?
ସକାଳ ପାଳେ ରଜା ହେଇଥିତୁ ଗୋ, କାଁ ହେଲା ଯେ ଜଙ୍ଗଲ ଗଲୁ।
ସକାଳ ପାଳେ ରଜା ହେଇଥିତୁ ଗୋ, କାଁ ହେଲା ଯେ ଜଙ୍ଗଲ ଗଲୁ? ଏ ବାନି ବାବୁକୁ ପ୍ରଶ୍ନ ରହିଲା, ରାମଚନ୍ଦ୍ର ଭଗବାନ ତାଙ୍କର ସୂର୍ଯ୍ୟବଂଶର ରଜା ନାହିଁ କରି କାହିଁକି ବନବାସ କଲେ?
ହଁ, କାଁ ହେଲା କାଁ ହେଲା ଜଙ୍ଗଲ ଗଲେ କହ।
ରାମଚନ୍ଦ୍ର ଭଗବାନ ରାଜ୍ୟର ରଜା ନା ହେଇକିରି କାହିଁକି ବନବାସ ଗଲେ? ହଁ, ଇ ଉତ୍ତରଟା କହିବାର ଲାଗି ଆମକୁ ପ୍ରଶ୍ନ କରିଛ। କେନ ତୋର ନା କାଇଁ ନା? ମମତା, ନମିତା ବାବୁ, ସେ ନମିତା ଝିଅ ଆମକୁ କିଛି ପୁରସ୍କାର କରିଛନ୍ତି।
ହଁ,
ଭଗବାନ ତାଙ୍କ ସର୍ବମଙ୍ଗଳମୟ କରନ୍ତୁ ବୋଲାନନ୍ଦ ଦେଖବାର।
ହରିବ
ସେ ଧନବନ୍ତୀ, ଜନବନ୍ତୀ, ଗୁଣବନ୍ତୀ, ବିଦ୍ୟାବନ୍ତୀ, ବୁଦ୍ଧିବନ୍ତୀ ହେଉ ବୋଲାନନ୍ଦ ଦେଖବାର।
ହରିବ
ଅହି ସୁଲକ୍ଷଣୀ ହେଉ ବୋଲାନନ୍ଦ ଦେଖବାର।
ହରିବ ହରିବୋଲ
ଦୀର୍ଘାୟୁଷ ହେଉ ବୋଲାନନ୍ଦ ଦେଖବାର। ଆର୍ ବଡ଼ ହେଲେ ଜହ ପାଠ ପଢୁ ବୋଲାନନ୍ଦ ଦେଖବାର।
ହରିବ
ଜହ ପାଠ ପଢିକିରି ବଡ଼ ଚାକିରି କରୁ ବୋଲାନନ୍ଦ ଦେଖବାର।
ହରିବ
ପିତା ମାତାଙ୍କର ନାଁ ରଖୁ, ଗ୍ରାମର ନାଁ ରଖୁ ବୋଲ ଆନନ୍ଦ ଦେଖବା।
ହରିବୋଲ ହରିବୋଲ।
ଆଉ ଥରେ ଆନନ୍ଦ ଦେଖବା। ବାବୁରେ, ହେଲେ ଗୋଟେ କଥା, ରାମଚନ୍ଦ୍ର ଭଗବାନ କାହିଁକି ବନବାସ ଗଲେ?
ହଁ
ରଜା ନା ହେଇକିରି କାହିଁକି ବନବାସ ଗଲେ, ତାହା ଟିକେ ବୁଝେଇ ଦେବାକେ ପଡବା।
ହଁ, ବୁଝେଇ ଦିଅ।
ବାବରେ, କେନ୍ତା ବତା ଯିମା? ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା ଏଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ମାଇ ଗୋ, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ରଘୁବଂଶର ମର୍ଯ୍ୟାଦା ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା।
ହେଲା
ଶୁଣ ଗୋ ଶୁଣ।
ବାବରେ, ଏ ରାମାୟଣର ପଦ ସିଧା ସିଧା, ରାମାୟଣର ପଦ ସିଧା ସିଧା ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ରଘୁବଂଶର ମର୍ଯ୍ୟାଦା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ବାବରେ, ରାମଚନ୍ଦ୍ର ଭଗବାନ କାହିଁକି ବନବାସ ଗଲେ? ଆଗୋ ବଡ ଭାଇ ଥାଉ ଥାଉ ସାନ କେନ୍ତା ରାଜା ହେମୁ ଗୋ, ସାନ କେନ୍ତା ରାଜା ହେମୁ। ଆଗୋ ବଡ ଭାଇ ମୋର ଥାଉ ଥାଉ ସାନ କେନ୍ତା ରାଜା ହେମୁ ଗୋ, ସାନ କେନ୍ତା ରାଜା ହେମୁ। ଆଗୋ ବଡ ଭାଇ ମୋର ଥାଉ ଥାଉ ସାନ କେନ୍ତା ରାଜା ହେମୁ ଗୋ, ସାନ କେନ୍ତା ରାଜା ହେମୁ। ତେଣୁ ନହେଲି ରାଜେ ମୁଇଁ ରାଜା, ତେଣୁ ନହେଲି ରାଜେ ମୁଇଁ ରାଜା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ରଘୁବଂଶର ମର୍ଯ୍ୟାଦା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ବାବୁରେ, ରାମଚନ୍ଦ୍ର ଭଗବାନ ବିଚାର କଲେ, ମୋର ବଡ ଭାଇ ଥାଉ ଥାଉ ମୁଇଁ କେନ୍ତେ ରାଜ୍ୟର ରାଜା, ମୁଇଁ ସାନଟେ କେନ୍ତେ ରାଜ୍ୟର ରାଜା ହେମି ବୋଇଲେ।
ନା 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 ନା, କାଁ ବୋଲେ କାଁ ବୋଲେ? ହଁ ହଁ,
ଏତେଣୁକି ରାମଚନ୍ଦ୍ର ଭଗବାନ ରାଜ୍ୟର ରାଜା ନ ହେଇକିରି ବନବାସ କଲେ।
ବନବାସ ଗଲେ। ସମ୍ପୂର୍ଣ୍ଣ ମିଥ୍ୟା।
କାଁ ହେଲା ଯେ ମିଥ୍ୟା ହେଲା?
ଏ ନଦୀ ଇ ତାଙ୍କର ବଡ ଭାଇ ପରେ ଥାଉନ୍ ଥାଉନ୍ ମୋର ବଡ ଭାଇ ଅଛି ନା, ମୁଇଁ କେମିତି ରାଜ୍ୟରେ ରାଜା ହେମି ବୋଲେ ଆରି ମନେ ପରେ ସେଥିଲାଗି ବନବାସ ପଳେଇଗଲେ।
ବୋଇଲେ।
ହେଟା ନା ହେଇପାରେ ବାବୁ।
କାଁ ହେଲା ଯେ ନ ହେଇପାରେ?
ଇ ସଂସାରରେ ସମସ୍ତେ ଜାଣିଛନ୍, ଇ ପୃଥିବୀରେ ସମସ୍ତେ ଜାଣିଛନ୍।
ହଁ,
କାଣା ଜାଣିଛ?
କାଣା ଜାଣିଛନ୍?
ଦଶରଥ ରାଜାଙ୍କର ଚାରୋଗୋଟି ପୁତ୍ର।
ହଁ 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 ହଁ
ଏ ନଦୀ ସମସ୍ତେ ଜାଣିଛନ୍ ଦଶରଥ ରାଜାଙ୍କର ଚାରୋଗୋଟି ପୁତ୍ର, ସେଟା
କିଏ କିଏ? ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ।
ହଁ,
ଇ ଚାରି ଭାଇଙ୍କର ଭିତରୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଭଗବାନ ହଉଛନ୍ତି ସମସ୍ତଙ୍କଠୁ ବଡ଼।
ହଁ ହଁ
ବଡ଼।
ହଁ।
ହେଇ ରାମଚନ୍ଦ୍ର ଭଗବାନଙ୍କଠୁ ଆର୍ ଫେର ଗୋଟେ କିଏ ବଡ଼ ଅଛି ଯେ ବୋଲେ ତାର ବଡ଼ ଭାଇ ଲାଗି ବୋଲି ରାମଚନ୍ଦ୍ର ଭଗବାନ ବନବାସ ପଳେଇ ଗଲେ।
ତାଙ୍କର ବଡ ଭାଇ ଥିଲା।
ବାବୁରେ, ତୁଇ ଜାଣିଛୁ ଯେ ପକ୍ଷୀ ଯେତେ ଦୂର ଯାଏ ଆର୍ ତାର ବାରତା ସେ ପାଏ।
ସେ ପାଏ।
ବାବୁରେ, ତ ତେଣୁକରି ରାମଚନ୍ଦ୍ର ଭଗବାନଙ୍କ ଠାରୁ ଆର୍ ଗୋଟେ ବଡ ପୁତ୍ର ଥିଲେ ଦଶରଥ ରାଜାଙ୍କର, ବୁଝିଲ?
ହଁ,
ସେ କିଏ ଜାଣିଛ?
କିଏ?
ବାବୁରେ, ଦଶରଥ ବ୍ରହ୍ମ ଜାଣ ଏ ଜନ୍ମିଥିଲେ ବିଭୀଷଣ ଗୋ, ଜନ୍ମିଥିଲେ ବିଭୀଷଣ। ଆଗୋ ଦଶରଥ ବ୍ରହ୍ମ ଜାଣ ଜନ୍ମିଥିଲେ ବିଭୀଷଣ ଗୋ, ଜନ୍ମିଥିଲେ ବିଭୀଷଣ। ଆରେ ମାନେ ବଡ ଭାଇ ସେ ମୋର ହେଜା, ମାନେ ବଡ ଭାଇ କର ହେଜା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ହେ ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ରଘୁବଂଶର ମର୍ଯ୍ୟାଦା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ବାବରେ, ଗୋଟେ ଆଜ୍ଞାଟା ଆସିକି ଆମକୁ କିଛି ପୁରସ୍କାର ଦେଇଛନ୍ତି, ଭଗବାନ ତାଙ୍କ ସର୍ବମଙ୍ଗଳମୟ କରନ୍ତୁ ବୋଲାନ୍ ଦେଖବା, ଆଉ ଥରେ ଦେଖବା, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଉ ବୋଲାନ୍ ଦେଖବା।
ହରିବୋଲ ହରିବୋଲ ହରିବୋଲ।
ବଡ ଭାଇ ଥାଉ ଥାଉ ସାନ କେନ୍ତା ରାଜା ହେମୁ? ମୋର ବଡ ଭାଇ କି ଜାଣିଛ? ବିଭୀଷଣ। ଦଶରଥଙ୍କ ବ୍ରହ୍ମରୁ ନିକସାରଣୀଙ୍କ ଗର୍ଭରୁ ଯେତେବେଳେ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଲା, ସେଟା ହେଲା କିଏ? ସେ ହଉଛନ୍ତି ବାବୁରେ ବିଭୀଷଣ।
ଏ ନାନୀ, ମୁଇଁ ରାବଣର ଭାଇ ବୋଲି ଜାଣିଛେ, ହେଲେ ଦଶରଥ ରାଜାଙ୍କର ବ୍ରହ୍ମଋଷି ଯଦି ବିଭୀଷଣ ଜନ୍ମ ହେଲା, ହେଲେ କେନ୍ତା କରି ଜନ୍ମ ହେଲା ଟିକେ ବାବା ମତେ କହ ତ ଟିକେ।
ବାବୁରେ, କେନ୍ତା କରି ଜନ୍ମ ନେଲେ?
ହଁ
ହଁ, କହିଦିଅ।
ବାବୁରେ, ରାବଣ ଯେତେବେଳେ ବ୍ରହ୍ମାଙ୍କୁ ତପସ୍ୟା କଲେ,
ହଁ
ବ୍ରହ୍ମାଙ୍କୁ କାଣା ମାଗିଥିଲେ?
ହଁ,
ହେ ଭଗବାନ, ମତେ ଅମର ବର ଦିଅ ବୋଲିକିରି ମାଗିଥିଲେ। ତ ଭଗବାନ ବୋଇଲେ, ବାବରେ, ଜନମ ହୋଇଲେ ନିୟତ ଅବଶ୍ୟ ମରିବାର ସତ। ତତେ ଅମର ବର ଦେଇ ନାଇଁ ପାରେ, ତତେ ଦୀର୍ଘାୟୁଷ କରିଦେମି ବୋଇଲେ। ଆର୍ କେତେ ଆୟୁଷ ଦେଇଥିଲେ ବାବରେ? 56 ଗଣ୍ଡା ଯୁଗ ଆୟୁଷ ଦେଇଥିଲେ ରାବଣକୁ। ହେଁ, ତ ତେଣୁକରି ରାବଣ ତାର ଆୟୁଷ ବଳରେ ବଳିୟାର ହେଇଗଲା। କାହାକେ ଇନ୍ଦ୍ର, ଚନ୍ଦ୍ର, ବ୍ରହ୍ମା, କୁବେର, ବାବରେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କାହାକେ ନାଇଁ ମାନିଲା।
ହଁ।
ଯେତେବେଳେ ନାଇଁ ମାନିଲା, ଏଣୁକରି ବାବରେ ନାରଦ ମହର୍ଷି ଆସି କହିଲେ, ରେ ରାବଣ, ତୁଇ ଏତେ ଉତ୍ପାତ କାହିଁକି ହଉଛୁ?
ହଁ ହଁ
ତତେ କିଏ ମାରବା ଜାଣିଛୁ? ଦଶରଥଙ୍କର ପୁତ୍ର ତୋତେ ମାରବା ଯେତେବେଳେ ବୋଲିଦେଲେ। ତାପରେ ବାବରେ ରାବଣ ଭୟଭୀତ ହେଇଗଲା।
ହଁ ହଁ
କାଁ କରସି କାଁ କରସି ବଏଲା, ମୃତ୍ୟୁକେ କେନ୍ତା କରି ମୁଇଁ ଜୟ କରମି ବୋଲି ଚିନ୍ତା କଲା।
ହଁ।
ଆର୍ କାଁ କଲା ବାବରେ? ବ୍ରାହ୍ମଣ ରୂପ ଧରିକିରି ପଳେଇ ଆସିଲା। କେନକେ ବାବରେ? ଅଯୋଧ୍ୟା ନଗରକେ। ଅଯୋଧ୍ୟା ନଗରକେ ଯେତେବେଳେ ପଳେଇ ଆସିଛନ୍ ବ୍ରାହ୍ମଣ ରୂପରେ, ବାବରେ ବିନୋଦ ସାହୁ ଆଜ୍ଞା ସମସ୍ତଙ୍କୁ କିଛି କିଛି ପୁରସ୍କାର କରିଛନ୍। ହେମଲତା ସାହୁ, ହଁ, କିଛି ପୁରସ୍କାର କରିଛନ୍, ସମସ୍ତଙ୍କୁ କିଛି ପୁରସ୍କାର କରିଛନ୍। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦ ଦେଖବା, ଆଉ ଥରେ ଆନନ୍ଦ ଦେଖବା, ଆଉ ଥରେ ଆନନ୍ଦ ଦେଖବା ବାବରେ।
ହରି ବୋଲ, ହରି ବୋଲ, ହରି ବୋଲ।
ତ ତେଣୁକରି ତ ରାବଣ ଯେତେବେଳେ ମୁଳୁ ମାଇଲେ ଯିବ ଶନିଦେବଙ୍କ ସଙ୍ଗେ କିମ୍ପା କଳି ବିଚାର କଲେ ଏଇ କଥାଟା।
ହଁ
ଆର୍ ବ୍ରାହ୍ମଣ ବେଶରେ ଅଯୋଧ୍ୟା ନଗରକେ ରାବଣ ପଳେଇ ଆସିଲେ। ଆର୍ ଦଶରଥ ରାଜାଙ୍କୁ ଭିକ୍ଷାମ ଦେହି ଭିକ୍ଷାମ ଦେହି ଭିକ୍ଷାମ ଦେହି ଯେତେବେଳେ ବହିଲେ, ଦଶରଥ ରାଜା ପାଛୋଟି ନେଇଗଲେ। ଘରକେ ପାଛୋଟି ନେଇକରି କହିଲେ, ତୁମେ କାଣା ମାଗୁଛ ମାଗ ଯେତେବେଳେ ବହିଲେ, ବାବରେ ସେ ରାବଣ ରୂପୀ ବ୍ରାହ୍ମଣ କାଁ ମାଗଲା? ହେ ଦଶରଥ ରାଜା, ଯେହେତୁ ତମେ ସତ୍ କଲ ନା, ମତେ କାଣା ଦେବା ବୋଇଲେ?
କାଁ ବୋଇଲେ?
ବାବରେ ତୁମର କାଣା ମାଗିଲେ? ବାବରେ ତୁମର ବ୍ରହ୍ମନଳୀ ମତେ ପ୍ରଦାନ କର, ତୁମର ବ୍ରହ୍ମନଳୀ, ତୁମର ପୁରୁଷତ୍ୱ ମତେ ପ୍ରଦାନ କର ଯେତେବେଳେ ବୋଇଲେ, ବାବରେ ଦଶରଥ ରାଜା, ହଁ, ତ ରାବଣକେ ତାଙ୍କର ପୁରୁଷତ୍ୱ ବା ବ୍ରହ୍ମନଳୀକେ ପ୍ରଦାନ କରିଦେଲେ।
ହଁ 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 ହଁ
ଆର୍ ସେହି ବ୍ରହ୍ମନଳୀକେ ନେଇକରି ରାବଣ କେନକେ ଗଲା? ରାବଣ ପଲେଇଗଲା ବାବରେ ଲଙ୍କା ନଗରକେ। ଆର୍ ଲଙ୍କା ନଗରକେ ଯାଇକରି ଗୋଟେ କୁମ୍ଭଟାକୁ ତାହାକେ ଯତ୍ନ କରିକି ଥୋଇ ଦେଇଛି। ଏଇ ସମୟରେ ରାବଣର ମାତା ହଉଛି ନିକଷା। ଦେଖିଲା, କାଣାରେ ବାବୁ ଯେତେବେଳେ ବହିଲା, ସେଇ ସମୟରେ ରାବଣ କାଁ ବୋଲଛନ୍? ମା ଗୋ, ତୁଇ ନାଇଁ ଛିବୁ ଗୋ ମା, ଏଥିରେ ବିଷ ଅଛେ ଯେତେବେଳେ ବୋଇଲେ। ତାପରେ କିଛି ଦିନ ପଲେଇଗଲା, ରାବଣ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନକେ ପୁଣି ଅନ୍ୟାୟ ଅତ୍ୟାଚାର କଲା। ବାବରେ ରାବଣକେ ଛି ଛି ଥୁ ଥୁ କଲେ। କେନ୍ ମା ତୋତେ ଜନ୍ମ କଲା ଯେ ତୁଇ ଏନ୍ତା ହଉଛୁ ଯେଲା ବୋଲିକିରି କହୁଛନ୍। ତାକୁ ତାର ମା କେ ଅପବାଦ ଯେଲା ଆସିଲା, ବାବରେ ନିକଷା ରାଣୀ କାଁ ବଏଲା?
କାଁ ବଏଲା?
ତୋର ଲାଗି ବୋଲି ମୁଇଁ ରହି ନାଇଁ ପାରେନ, ତୋର ଲାଗି ବୋଲି, ଇ ରାବଣ ଲାଗି ବୋଲି, ମୋର ଇ ରାବଣର ପୁତ୍ର ଲାଗି ବୋଲିକିରି, ରାବଣ ଭଳିଆ ପୁଅ ଲାଗି ବୋଲିକିରି, ହଁ, ମୁଇଁ ସବୁବେଳେ କଥା ଶୁଣା ହଉଛେ, ଇତା ଲାଗି କଥା ଶୁଣୁଛେ, ଇତା ଲାଗି ଆର୍ ନାଇଁ ବଚେନ, ନାଇଁ ବଚେନ।
ହଁ ହଁ ହଁ
ମୋର ପୁଅ ତ ବିଷ ରଖିଛେ, ଯାଉଛେ ଖାଇଦେମି ବଏଲା।
ହଁ।
ଆର୍ ବାବରେ ଦଶରଥ ବ୍ରହ୍ମକେ ନିକଷା ରାଣୀ ବିଷ ବୋଲି ଦେଲା ଖାଇ ଦେଇଛନ୍। ସେ ବ୍ରହ୍ମରୁ ବାବରେ ନିକଷା ରାଣୀ ବାବରେ ଗର୍ଭବତୀ ହେଇଗଲା। ଗର୍ଭବତୀ ହେଇଗଲା, ସେଇ ଗର୍ଭରୁ କିଏ ଜନ୍ମ ନେଲେ?
କିଏ?
ବିଭୀଷଣ।
ଓହୋ,
ମୋର ବାପାଙ୍କ ବାପ ବୋଇଲେ ଦଶରଥଙ୍କର ବ୍ରହ୍ମରୁ ନିକଷାଙ୍କର ଗର୍ଭରୁ ବିଭୀଷଣଙ୍କର ଜନ୍ମ ହେଲା।
ଦଶରଥ। ହଁ।
ତେଣୁକରି ମୋର ବଡ ଭାଇ ହେବେ କି ନାଇଁ?
ନା ନା, ହେବେ ହେବେ ହେବେ।
ମୋର ବଡ ଭାଇ ଥାଉ ଥାଉ ମୁଇଁ କେନ୍ତା ରାଜ୍ୟର ରାଜା ହେମି ବୋଇଲେ ରାମଚନ୍ଦ୍ର ଭଗବାନ।
ହେଲା ହେଲା। ହଁ।
ତେଣୁକରି କାଣା କଲେ?
କାଁ କଲେ ବାବୁ?
ଆଗୋ ରାଜେ ମୁଁ ନ ରାଜା ହେଲି, ତେଣୁ ବନବାସ ଗଲି ଗୋ, ତେଣୁ ବନବାସ ଗଲି। ଆଗୋ ରାଜେ ମୁଁ ନ ରାଜା ହେଲି, ତେଣୁ ବନବାସ ଗଲି ଗୋ, ତେଣୁ ବନବାସ ଗଲି। ରାବଣ ମାରି ତାକୁ କଲି ରାଜା, ରାବଣ ମାରି ତାକୁ କଲି ରାଜା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ରଘୁବଂଶର ମର୍ଯ୍ୟାଦା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ବାବୁରେ, ତ ତେଣୁକରି ରାଜ୍ୟେ ମୁନ ରାଜା ହେଲି, ତେଣୁ ବନବାସ ଗଲି, ରାବଣ ମାରି ତାକୁ କଲି ରାଜା। ତ ସୀତାଙ୍କର ଛଳନାରେ ରାବଣକେ ରାମଚନ୍ଦ୍ର ଭଗବାନ ବାବରେ ଲଙ୍କାରେ ମାରିଦେଲେ। ରାବଣକେ ମାରିଦେବାର ହେତୁରୁ ବାବରେ ରାଜା ଶୂନ୍ୟ ହେଇଗଲା ଲଙ୍କା।
ହଁ ହଁ ହଁ
ଯେତେବେଳେ ବାବରେ, ମନ୍ଦୋଦରୀ ସହିତ ବିବାହ କରିକିରି ବିଭୀଷଣ ମୋର ବଡ ଭାଇକେ ପହେଲା ଲଙ୍କାର ରାଜା କଲି।
ହଁ।
ତାପରେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛନ୍ ରାମଚନ୍ଦ୍ର ଭଗବାନ, କାଣା ହେଲା? ଆଗୋ ତାକୁ ଆଗ ରାଜା କଲି, ପଛେ ମୁଇଁ ରାଜା ହୋଇଲି ଗୋ, ପଛେ ମୁଇଁ ରାଜା ହୋଇଲି। ଆଗୋ ତାକୁ ଆଗ ରାଜା କଲି, ପଛେ ମୁଇଁ ରାଜା ହୋଇଲି ଗୋ, ପଛେ ମୁଇଁ ରାଜା ହୋଇଲି।
ହଁ।
ଆର୍ ବିପିନର ପଦ ଲାଗେ ବାଧା, ବିପିନର ପଦ ଲାଗେ ବାଧା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ପୁନମ ଆରେ ମିନା ଆର୍ ପୁନମ। ବାବୁରେ, ରୋହନ ଏବଂ ପୁନମ ଆମକୁ କିଛି ପୁରସ୍କାର ଦେଇଛନ୍ତି, ଭଗବାନ ତାଙ୍କ ସର୍ବ ମଙ୍ଗଳମୟ କରନ୍ତୁ ବୋଲାନ ଦେଖିବା।
ହରି ବୋଲ, ହରି ବୋଲ,
ଆଉ ଥରେ ଆନନ୍ଦ ଦେଖିବା। ସେମାନେ ଧନବନ୍ତ, ଜନବନ୍ତ, ଗୁଣବନ୍ତ, ବିଦ୍ୟାବନ୍ତ, ବୁଦ୍ଧିବନ୍ତ ହେଉନ ବୋଲାନ ଦେଖିବା।
ହରି ବୋଲ, ହରି ବୋଲ, ହରି ବୋଲ।
ଆଉ ଥରେ ଆନନ୍ଦ ଦେଖିବା। ଆଉ ଥରେ ଆନନ୍ଦ ଦେଖିବା। ବାବୁରେ, ମାଇ ଘରକୁ ପଚରା ହେଲା କି ନା ହେଲା ଯେ?
ଆଗ ମାଇ ହେଲା ବୋଲେ ଟିକେ ଖୋଲ ମା।
ହଁ। ନା ନା ନା, ହେବାରଟା ହେଲା, ହେବାରଟା ହେଲା ଯେ ତମେ ତମର ଘରକେ ଫେରି ଯାଅ ବାବୁ।
ହେଲା ତ ମୁଇଁ ଫିରି ଯିମି।
ହଁ।
ବାବୁରେ।